ହଇଜା ଆମର ଓଡ଼ିଶାରେ ଯେଉଁ ତିନି ଚାରିଟି ଜିଲ୍ଲା ବ୍ୟାପିଛି, ତା ଭିତରେ ମଧ୍ୟ ବହୁ ସଂଖ୍ୟାରେ ଆଜି ଏଠି ମୋଦିଙ୍କୁ ଦେଖିବା ପାଇଁ ଯୋଗଦାନ କରିଛନ୍ତି। ଯାଜପୁର ମଧ୍ୟ ବହୁତ ଆଜି ଯେଉଁମାନେ କି ମୋଦି ପ୍ରେମୀ, ଭାଜପା ପ୍ରେମୀ ସମସ୍ତେ ଆସି ଏଠି ଏକତ୍ରିତ ହୋଇଛନ୍ତି। ବହୁତ ବଢ଼ିଆ ଲାଗୁଛି। ପ୍ରତ୍ୟେକ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ଅଞ୍ଚଳରେ ବର୍ତ୍ତମାନ ବ୍ଲିଚିଂ, ORS ଆଉ ସବୁ ସାନିଟାଇଜ୍ ହେଉଛି। ପ୍ରତ୍ୟେକ ଘରେ ଘରେ ମଧ୍ୟ ଯେଉଁ ନଳକୂପ ଅଛି, ସେଗୁଡ଼ା ମଧ୍ୟ ସାନିଟାଇଜ୍ କରାଯାଉଛି। ଏସବୁ ପ୍ରତିକାର କରାଯାଉଛି ସରକାରଙ୍କ ତରଫରୁ।
ପଞ୍ଚାୟତରେ ଆଜ୍ଞା କିଭଳି ବ୍ୟବସ୍ଥା?
ପଞ୍ଚାୟତରେ ସବୁ ଠିକ୍ଠାକ୍ ଚାଲିଛି। ହଇଜା ରୋଗୀ ଆମ ପଞ୍ଚାୟତରେ ଦୁଇ ଜଣ ଆଫେକ୍ଟେଡ଼ ହେଇଥିଲେ, ସେ ଭଲ ହେଇଗଲେଣି ଆଉ ଏବେ କମୁଛି ମଧ୍ୟ। ନିଶ୍ଚିତ ଭାବରେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଆମ ଆଗାମୀ ଦିନରେ ଆମେ ବହୁତ ଭଲ ଭଲ ପ୍ରକଳ୍ପ ପାଇବା। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ସ୍ୱତନ୍ତ୍ର ଦୃଷ୍ଟିରେ ଦେଖୁଛନ୍ତି, ଆଗାମୀ ଦିନରେ ମଧ୍ୟ ଆହୁରି ଦେଖିବେ। ଆମର ମୋହନ ସରକାର, ବର୍ତ୍ତମାନ ମୋଦି ସରକାର, ଦୁଇ ଡବଲଇଞ୍ଜିନ ସରକାର ବହୁତ ଆଗକୁ ଓଡ଼ିଶାକୁ ଆହୁରି ଆଗକୁ ନେଇଯିବ।